ରାଜ୍ୟ ବିଜେପିର ନିର୍ବାଚନ କମିଟି ବୈଠକ ଚାଲିଛି। ପୂର୍ବରୁ କୋର କମିଟିର ବୈଠକ ଥିଲା, ଯେଉଁଥିରେ ଦିଗ୍ଗଜ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। ନିର୍ବାଚନ ପ୍ରଭାରୀଙ୍କଠାରୁ ଆରମ୍ଭ କରି ସହ ପ୍ରଭାରୀଙ୍କ ପର୍ଯ୍ୟନ୍ତ, କେନ୍ଦ୍ରମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସାଂସଦଙ୍କ ପର୍ଯ୍ୟନ୍ତ, ରାଷ୍ଟ୍ରୀୟ ମୁଖପାତ୍ର ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। ଏବେ ବର୍ତ୍ତମାନ ସମୟରେ ଯେଉଁ ମିଟିଂ ଚାଲିଛି, ଯେଉଁ ବୈଠକ ଚାଲିଛି, ଏହି ବୈଠକର ଉପରେ ରାଜ୍ୟର ଅନେକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଭର କରୁଛି। କାରଣ 21 ଲୋକସଭା, 147 ବିଧାନସଭା ଆସନରେ ଯେଉଁମାନେ ଆଶାୟୀ ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ଯେଉଁମାନେ ଗତ ଅନେକ ଦିନ ଧରି ଜନସମ୍ପର୍କ ବୃଦ୍ଧି କରିଛନ୍ତି, ଆଉ ଯେଉଁମାନେ ଗତ କିଛି ଦିନ ଧରି ଦ୍ୱନ୍ଦ୍ୱ, ଆଶଙ୍କା, ସଂଶୟ ଭିତରେ ଥିଲେ ଯେ ମେଣ୍ଟ ହେବ ଯଦି ଆମେ ଟିକେଟ୍ ପାଇବୁ କି ନାହିଁ, ସେମାନଙ୍କର ରାଜନୈତିକ ଭାଗ୍ୟ ଭବିଷ୍ୟତ ଆଜି ଗୋଟିଏ ପ୍ରକାର ନିର୍ଣ୍ଣୟ ହେବ। ଆମେ ବିଜେପି ପରିପ୍ରେକ୍ଷୀରେ କହୁଛୁ, ଯେଉଁ ବିଜେପି ପ୍ରାର୍ଥୀମାନେ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହେବା ପାଇଁ ଯାଉଛନ୍ତି ବା ଚାହୁଁଛନ୍ତି, ସେମାନଙ୍କର ଭାଗ୍ୟ କ'ଣ ହେବ? କାରଣ 147 ବିଧାନସଭା, 21 ଲୋକସଭାର ଏକ ତାଲିକା ପ୍ରସ୍ତୁତ କରାଯିବ। ବିଜୟ ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଏପରିକି ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀରେ ଏକାଧିକ ପ୍ରାର୍ଥୀଙ୍କର ତାଲିକା ତିଆରି କରାଯାଉଛି ଏବଂ ଏ ତାଲିକା ଶୀର୍ଷ ନେତୃତ୍ୱଙ୍କୁ ଦିଆଯିବ, ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ପାଖକୁ ପଠାଯିବ। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯେଉଁ ନାଁ ଉପରେ ମୋହର ମାରିବେ, ସେଇ ନାଁ ଗୁଡ଼ିକ ଉପରେ ନୀତିଗତ ନିଷ୍ପତ୍ତି ନିଆଯିବ। ତେଣୁ ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ବିଜେପିର ଯେଉଁମାନେ ଆଶାୟୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ ଚଳିତ ନିର୍ବାଚନରେ, ସେମାନଙ୍କର ହୃତ୍ସ୍ପନ୍ଦନ ବଢ଼ିଯାଇଥିବ। ବିଜେପିର କୋର କମିଟିର ବୈଠକ ସରିଛି। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସ୍ଥିତି କ'ଣ ଅଛି ତାର ସମୀକ୍ଷା କରାଯାଇସାରିଛି। ତୁଙ୍ଗ ନେତା ସମସ୍ତେ ଯୋଗ ଦେଇଛନ୍ତି ଏବଂ ଏବେ ପୁଣି ଥରେ ଛାମୁଆ ନେତାମାନଙ୍କୁ ନେଇ ଚାଲିଛି ନିର୍ବାଚନ କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏବଂ ଏ ବୈଠକ ସ୍ଥିର କରିବ ଯେ କିଏ କେଉଁ ଅଞ୍ଚଳରୁ ପ୍ରାର୍ଥୀ ହେବେ ବା କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ। ଅବଶ୍ୟ କେନ୍ଦ୍ର ପାଖକୁ ନିଷ୍ପତ୍ତି ଯିବ, କେନ୍ଦ୍ର ଚୂଡ଼ାନ୍ତ ମୋହର ମାରିଛି ବୋଲି କୁହାଯିବ, କିନ୍ତୁ ଆପାତଃ ନିଷ୍ପତ୍ତି ଏହି ବୈଠକରେ କିଛି କିଛି ନିଆଯାଉଛି। ଏବଂ 147 ବିଧାନସଭାରେ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଅଛନ୍ତି, ଯିଏ ପ୍ରାର୍ଥୀ ହେବା ପାଇଁ ସ୍ଥିର ନିଶ୍ଚିତ କରାଯାଉଛି, ଯିଏ ଏକାଧିକ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କର ଏକ ତାଲିକା କେନ୍ଦ୍ରକୁ ଦିଆଯିବ ଆଉ କେନ୍ଦ୍ର ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନେବ।